ଅଫିସର ରାଜ ଯେହେତୁ ଅଫିସର ମାନେ 60-65 ବର୍ଷ କାଳ ପ୍ରଶାସନ ଯୋଜନାରେ ସମ୍ପୃକ୍ତ ରହୁଛନ୍ତି, ମୁଁ ମାନୁଛି ସେମାନେ ରହିବା ଉଚିତ। କିନ୍ତୁ ଆମେ ଯେଉଁ ଶାସନ କରିବାକୁ ଆସୁଛୁ, ଆମେ ଯେଉଁ ନିର୍ବାଚିତ ହେଇକିରି ଆସୁଛୁ, ଆମକୁ ସେମାନେ ସହଯୋଗ କରି ସରକାର ଯେଉଁ ଯୋଜନାମୂଳକ କାମ ପ୍ରସ୍ତୁତି କରୁଛନ୍ତି, ସେଇଟା ଆମ ଦ୍ୱାରା ଲୋକଲୋଚନକୁ ନେଇକରି ଅଞ୍ଚଳର ବିକାଶ କରିବା ପାଇଁ ସେମାନେ ଆମକୁ ସାଥ ଦେବା ଉଚିତ। ମାତ୍ର ଦୀର୍ଘ ଦିନ ହେଲା ମୁଁ ଦେଖିନେଉଛି ଏ ବିଡ଼ିଓ ମାନେ କୌଣସି ପ୍ରକାର ହସ୍ତକ୍ଷେପ କରୁନାହାନ୍ତି। ଆମେ ଯଦି ଯେତିକି ରାଜନୀତି କ୍ଷେତ୍ରକୁ ଆସିଲୁ ନିର୍ବାଚିତ ପ୍ରତିନିଧି, ଆମର ମଧ୍ୟ ସତ୍ସାହସ ହେବାକୁ ପଡ଼ିବ। କିଏ ଯଦି ଆଦିବାସୀ ଲୋକ, ହରିଜନ ଲୋକ ମଧ୍ୟ ସମସ୍ତଙ୍କର ମନ ସୁଦୃଢ଼ କରିକିରି ଯୋଜନା ଉପରେ ଆଉ ଏ ପ୍ରଶାସନ ସହିତ ହାତକୁ ହାତ ମିଶେଇକିରି ଯଦି କାମ କରିବା ପାଇଁ ଯଦି ସେତିକି ଜାଗୃତି ହେବାର ଅଛି। ଆଉ ମୁଁ ବି ସତର୍କ କରାଇ ଦେଇଛି, ଯଦି କୌଣସି ପ୍ରଶାସକ ଯଦି ଆମ ସହିତ ସାଥ ନ ଦେବେ, ତାହେଲେ ଆମେ ଗଣ ଆନ୍ଦୋଳନ କରିବୁ। ଆଉ ଗଣ ଆନ୍ଦୋଳନ କଲା ପରେ ଏ ପ୍ରଶାସକ ମୁଣା ଧରି କୋରାପୁଟ ଜିଲ୍ଲାରୁ କେଉଁ ବାଟ ଦେଇ ଯିବେ, ସେମାନେ ବାଟ ପାଇବେ ନାହିଁ।